କଥା ହେବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ହଁ।
କ'ଣ ତୁ ଏଠି କରୁଛୁ? କ'ଣ ତୋ ଇଚ୍ଛା?
କ'ଣ ଆଉ କରିବି ଶାଶୁମା, ଆପଣଙ୍କ ନଜର ମୋ ଉପରେ କେମିତି ପଡ଼ିବ, ମୁଁ ଆପଣଙ୍କ ସହିତ କେମିତି କଥା ହେବି ସେଇ ଚେଷ୍ଟା କରୁଛି। ଆପଣ ତ ଆଜିକାଲି ମୋ ପ୍ରତି ପୁରା ବଦଳି ଗଲେଣି, ପାଖ ବି ପୁରେଇ ଦଉନାହାନ୍ତି।
ଶୀଘ୍ର ଏଠୁ ଚାଲିଯା। ଚନ୍ଦନ କି ଆଉ କିଏ ଯଦି ଦେଖନ୍ତି ମୁଁ ତୋ ସହିତ ଏଠି କଥା ହେଉଛି, ତାହେଲେ ଘରେ ପୁରା ଗଣ୍ଡଗୋଳ ହେଇଯିବ।
କାହିଁକି?
ବୁଝିପାରୁନୁ? ତୁ ତୋ ମାଆକୁ ଲଗେଇ ନନ୍ଦିନୀକୁ ଆଜି ସକାଳେ ଅମଙ୍ଗଳୀ ବୋଲି ପ୍ରମାଣ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲୁ, ତାପରେ ତତେ କିଏ ଟଲରେଟ୍ କରିବ?
ଓ ଗଡ୍, ମମିକୁ ଯୋଉ ଦାୟିତ୍ୱ ଦବ କେବେ ବି ଠିକ୍ସେ କରିବେନି, କୋଉ କାମକୁ ନୁହନ୍ତି ସେ।
ଠିକ୍ ଅଛି, ଏବେ କିଏ ଦେଖିବା ଆଗରୁ ତୁ ଏଠୁ ଚାଲିଯା।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କଥା ନ ହେବା ଯାଏଁ କୁଆଡ଼େ ବି ଯିବିନି।
କ'ଣ କହୁଥିଲୁ ଜଲ୍ଦି କହ।
ଆପଣଙ୍କୁ ଯେମିତି ହେଲେ ମୋତେ ଘରେ ପଶେଇବାକୁ ପଡ଼ିବ।
ଆଚ୍ଛା, ସତରେ? ଦେଖ ଆସୁ, ଚନ୍ଦନ ତତେ ପୋଲିସରେ ନିଶ୍ଚୟ ଦେଇ ଦେଇଥାନ୍ତା। ମୁଁ ବହୁତ ଚେଷ୍ଟା କରି ସେଇଟା ଅଟକେଇଛି। ତୁ ଯଦି ପୁଣି ମୋତେ ଅଧିକ କିଛି କହିବାକୁ ବାଧ୍ୟ କରୁ କି ବ୍ଲାକମେଲ୍ କରୁ, ତାହେଲେ
ତାହେଲେ କ'ଣ ଶାଶୁମା, ଆପଣ ଭୁଲି ଯାଉଛନ୍ତି ବୋଧେ ଆମେ ସବୁ ବଡ଼ ବଡ଼ ଅପରାଧର ପ୍ଲାନର ବୋଲି। ମୁଁ ଏକା କିଛି କରିନି, ଆପଣ ବି ସବୁଥିରେ ମୋ ସାଙ୍ଗରେ ଅଛନ୍ତି।
ମୋତେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବାର ସାହସ କରନା କହିଦେଉଛି। ମୁଁ ଜାଣିଛି ତୁ ମୋତେ ଧରା ପକେଇଦେବୁ, ସମସ୍ତଙ୍କ ଆଗରେ ମୋ କଥା କହିଦେବୁ, ଏଇଆ କହିବୁ ମୁଁ ଚନ୍ଦନ ଆଉ ନନ୍ଦିନୀକୁ ଅଲଗା କରିବା ପାଇଁ ଏଇଆ କରିଛି, ସେଇଆ କରିଛି, ଏଇଆ ତ। ଯା, ତୋର ଯାହା ଇଚ୍ଛା ହେଉଛି ତୁ କର, କିନ୍ତୁ ଗୋଟାଏ କଥା ମନେ ରଖିବୁ, ତୁ ଯଦି ମୋତେ ଧରା ପକେଇବାକୁ ଚେଷ୍ଟା କରିବୁ ତାହେଲେ ତୁ କେମିତି ଜେଲରେ ରହିବୁ ସେ ବ୍ୟବସ୍ଥା ମୁଁ କରିବି। କିଛି ଯଦି ଗୋଳମାଳ କରୁ ତା ଫଳ ଭୋଗିବାକୁ ପ୍ରସ୍ତୁତ ହେଇକି ଥା।
କିନ୍ତୁ ଶାଶୁମା, ଆପଣ ତ ମୋତେ କଥା ଦେଇଥିଲେ ଚନ୍ଦନ ସାଙ୍ଗରେ ମୋର ମ୍ୟାରେଜ କରିବେ ବୋଲି।
ସେ ସମୟ ଆଉ ପରିସ୍ଥିତି ଅଲଗା ଥିଲା। ଏବେ ମୁଁ ଜାଣିସାରିଛି ତୁ ଆଉ ତୋ ବାପା ମିଶି ଚନ୍ଦନକୁ ମାରିଦେବାକୁ ଚେଷ୍ଟା କରୁଥିଲ।
ନାଇଁ ନାଇଁ ଶାଶୁମା, ବାପା କେବେ ବି ଚନ୍ଦନକୁ ମାରିବାକୁ ଚେଷ୍ଟା କରିନଥିବେ, କେବେ ବି ସେ କାମ କରିବାକୁ ଚାହିଁବେନି। ଇନଫ୍ୟାକ୍ଟ ଚନ୍ଦନ ଏଇ ପୁରା ଘଟଣାଟାକୁ ଭୁଲ ବୁଝିଛନ୍ତି। ଅବଶ୍ୟ ନନ୍ଦିନୀ ଚନ୍ଦନଙ୍କ ମନରେ ଇଆଡ଼ୁ ସିଆଡ଼ୁ କହିକି ସବୁ ବିଷ ଭରି ଦେଇଛି। ମୋ ବାପା ନିର୍ଦ୍ଦୋଷ।
ଏଇ ସ୍ୱର ନିଚେ କରି କଥାବାର୍ତ୍ତା କର। ତୁ ଯୋଉ କଥା ଗୁଡ଼ାକ କହୁଛୁ ଆଶୁ, ସେ କଥାର କିଛି ବି ମାନେ ନାହିଁ। ତୋ ବାପା ନିର୍ଦ୍ଦୋଷ ବୋଲି ତୋ ପାଖରେ କିଛି ବି ପ୍ରମାଣ ନାହିଁ। ତୋ ବାପା ଏବେ ଜେଲରେ।
ଖୁବ୍ ଶୀଘ୍ର କେସ୍ ଆରମ୍ଭ ହେବ, ଆଉ ସମୟ ହିଁ କହିବ ତୋ ବାପା ଦୋଷୀ କି ନିର୍ଦ୍ଦୋଷ।
ଶାଶୁମା, ଚନ୍ଦନ ମୋତେ ଯେତିକି ଖରାପ ଭାବୁଛନ୍ତି ମୁଁ ସେତେ ଖରାପ ନୁହେଁ।
ହଁ, ତୁ ତାଠୁ ଆହୁରି ଖରାପ।
ହେ ଭଗବାନ, ଅପା ଯଦି ଆମର ସବୁ କଥା ଶୁଣି ନେଇଥିବେ ତାହେଲେ ତ କଥା ସରିଲା।
ତୁ ନିର୍ଦ୍ଦୋଷ ବୋଲି ସୁଜାତା ଆଗରେ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ସୁଜାତା ତୋ ପାଲରେ କେବେ ବି ପଡ଼ିବନି।
ଯାହା ହଉ, ଅପା ସେସବୁ କଥା ଶୁଣି ନାହାନ୍ତି।
ଠାକୁରେ କରନ୍ତୁ ତୋ ଭଳି ଝିଅ କି ବୋହୂ କାହା ଘରେ ନ ମିଳନ୍ତୁ। ତୁ ତ ଭଲ ଭଲ ଘରକୁ ନଷ୍ଟ କରିଦେବୁ। ଅଲକ୍ଷ୍ମୀ କୋଉଠିକାର। ଭଗବାନଙ୍କୁ କୋଟି ପ୍ରଣାମ, ଆମକୁ ନନ୍ଦିନୀ ରୂପରେ ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟେ ମିଳିଛି। ଆଉ ତୋ ଭଳି ଅଲକ୍ଷ୍ମୀକୁ ଆମ ଘରଠୁ ଆଉ ଆମ ଘରର ଖୁସିଠୁ ସବୁବେଳେ ଦୂରରେ ରଖିବୁ। ସୁଜାତା, ଭିତରକୁ ଚାଲ। ଆଉ ଖବରଦାର, ଏଇଭଳି ଝିଅ ସହିତ ତୁ ଯଦି କଥା ହେଇଛୁ। ଦେଖୁନୁ, ଏତେ ସବୁ ଶୁଣିଲା ପରେ ବି ତୁ ଏଠି ଠିଆ ହେଇଛୁ। କେତେ ବଡ଼ ଅଲାଜୁକି ତୁ କେଜାଣି। ଯା, ପଳା ଏଠୁ। ତୋ ସହିତ କ'ଣ କଥା ହେବା ପାଇଁ ସେ ଏଠିକି ଆସିଥିଲା?
ମୋତେ କହିବାକୁ ଆସିଥିଲା ସେ କିଛି କରେନି, ସେ ନିର୍ଦ୍ଦୋଷ।
ତା ପାଖରେ ସେମିତି କିଛି ବି ପ୍ରମାଣ ନାହିଁ। ଆଉ ଆମେ ଭଲ କରି ଜାଣିଛେ ତାର ଅସଲ ଚେହେରାଟା କ'ଣ। ଚାଲ, ଘରକୁ ଚାଲ।
ଆଜି ମୋ ଭାଗ୍ୟ ଭଲ, ଅପା କିଛି ଶୁଣି ନାହାନ୍ତି, ମୁଁ ବଞ୍ଚିଗଲି। କିନ୍ତୁ ଏ ଆସୁଠୁ ମୋତେ ସବୁବେଳେ ସତର୍କ ରହିବାକୁ ହବ।
ନନ୍ଦିନୀ, ତମ ଫୋନ୍ରେ ମୁଁ ମାଣବସାର ଭିଡ଼ିଓ କରିଥିଲି, ଦେଲ ମୁଁ ଆଇମାଙ୍କୁ ଦେଖେଇବି। କ'ଣ ନନ୍ଦିନୀ, କ'ଣ ଦେଖିଲ କି ତମ ମୁହଁରେ ଏମିତି ମିଠା ହସ ଫୁଟି ଉଠିଲା? ଦେଖି ଫୋନ୍ ଦେଲ। ନନ୍ଦିନୀ, ତମେ ଦୁହେଁ ପୁଣି ଥରେ କେବେ ବାହାରିଲ?
ଆରେ, ପୁଣି ଥରେ କିଏ ବାହାରିଲା କିରେ?
ତମମାନେ ବି ଦେଖ, ନନ୍ଦିନୀ ଚନ୍ଦନ ମନ୍ଦିରରେ ପୁଣି ଥରେ ବାହା ହେଇଛନ୍ତି, ଆଉ ଏ କଥା ଆମକୁ ବି ଜଣେଇ ନାହାନ୍ତି।
ମୁଁ ନିଜେ ବି ଜାଣିନଥିଲି ଯେ ଏସବୁ ହେଇଥିଲା ବୋଲି। ପିସମା, ଦେଖ ଦେଖ, ପୁରା ସତ ସତିକା ବାହାଘର। ଆଇମା, ତମେ ବି ଦେଖ। ମା, ପିସମା, ଆଇମା, ମୁଁ ସତ କହୁଛି, ମୁଁ ନିଜେ ବି ଏ ଭିଡ଼ିଓ ଦେଖିନଥିଲି ଆଉ ମୁଁ ଜାଣିନି ଏସବୁ କେବେ ହେଇଥିଲା।
ଆଚ୍ଛା, ଆଉଥରେ ବାହା ହେଇ ପଡ଼ିଲୁ, କିନ୍ତୁ ମନେ ନାହିଁ କେବେ ବାହା ହେଲୁ। ତମେ ଦି ଜଣ କ'ଣ ସେତେବେଳେ ହୋସରେ ନଥିଲ?
ଏତେ ଅପମାନ, ଏତେ ଦୁର୍ବ୍ୟବହାର, ଏ ସବୁ କିଛି ମୋତେ ଶୁଣିବାକୁ ପଡ଼ିଲା ସେ ନନ୍ଦିନୀ ପାଇଁ। ନହେଲେ ମଧୁ ଆଉ ସୁଜାତା ମୋତେ କେବେ ବି ନାଲି ଆଖି ଦେଖିବା ପାଇଁ ସାହସ କରିନଥାନ୍ତେ। ମା, ତମେ ତ ମୋତେ କହିଥିଲ ସାହାଯ୍ୟ କରିବ, ମୋ ସାଥିରେ ରହିବ। ସେମାନେ ମୋତେ ଏତେ ଅପମାନ ଦେଲେ, ତମେ କିଛି କଲନି, ଚୁପ୍ ହେଇକି ରହିଲ। ଅଲକ୍ଷ୍ମୀ ମା, ମୋତେ ପ୍ରତିଶୋଧ ନେବା ପାଇଁ ସେ ଘରକୁ ପଶିବାର ଅଛି। ପ୍ଲିଜ୍ ମା, ମୋତେ ସାହାଯ୍ୟ କର। ମୁଁ ଏଠି ବସି ବସି ତ କିଛି କରିପାରିବିନି ନା। ପ୍ଲିଜ୍ ମା, ତମେ ଯଦି ମୋର ଇଚ୍ଛା ପୂରଣ କରିଦେବ ତାହେଲେ ମୁଁ ତମର ପରମ ଭକ୍ତ ପାଲଟିଯିବି। ତମେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ୍ ମା, ଏବେ କିନ୍ତୁ ମୋର ଏ ଆଶା ପୂରଣ କରିଦିଅ ପ୍ଲିଜ୍।
ଆମେ
ଆରେ, ଏ ତ ସମୀର। ଇଏ ଆଶୁ ଆଉ ସମୀର, ଏସବୁ କ'ଣ? ଏ ଦୁହେଁ ତ ବେଦୀରେ ବୁଲୁଛନ୍ତି।
ଆଶୁ ଆଉ ସମୀର ଫେରା ନେଉଛନ୍ତି ଆଉ ହୋମନିଆ ଆଉ ଠାକୁରଙ୍କ ଆଗରେ ସମୀର ଆଶୁକୁ ସିନ୍ଦୁର ବି ପିନ୍ଧେଇ ଦେଇଛନ୍ତି।
ତାମାନେ ତ ଏ ଦି ଜଣଙ୍କର ବାହାଘର ହେଇଯାଇଛି।
ଏସବୁ କ'ଣ ଚନ୍ଦନ?
କୋଉ କଥା ମା?
ଏଠି କ'ଣ ଚାଲିଛି? ସମସ୍ତଙ୍କୁ ଏମିତି ବୋକା ଭଳି ଅନେଇଛନ୍ତି, ପୁଣି କ'ଣ ହେଲା କି?
ମୁଁ କେମିତି ଜାଣିବି? ଚୁପଚାପ ହେଇ ଦେଖ, ବଳେ ଜଣା ପଡ଼ିଯିବନି।
କ'ଣ ଏସବୁ ଚନ୍ଦନ?
ଏମିତି କେମିତି ହେଲା?
ଚନ୍ଦନ, ନନ୍ଦିନୀ, ଏସବୁ କି ପିଲା ଖେଳ? ତମେ ସବୁ ହୋସରେ ଥିଲ ତ?
ବାବା, ମୁଁ ଏ ଭିଡ଼ିଓ ଦେଖିବା ପରେ ଭାବୁଛି ସେଦିନ ଆମେ ସମସ୍ତେ ଭାଙ୍ଗ ପିଇ ଦେଇଥିଲୁ। ଆଉ ନିଶାରେ କିଛି ବି ଜାଣିପାରିଲୁନି। ନିଶାରେ ନିଶାରେ ଚନ୍ଦନ, ମୁଁ ଆଉ ଆମ ସାଙ୍ଗରେ ସମୀର ଆଉ ଆଶୁ ବି ବାହା ହେଇ ବେଦୀ ବୁଲା ନୀତି ପାଳନ କରିଥିଲୁ।
ଏ ବାହାଘର ସେଦିନ ଆମେ ମନ୍ଦିରରେ କରିବାର ନଥିଲା, ବହୁତ ବଡ଼ ଭୁଲ ହେଇଯାଇଛି।
ଏବେ ଘରେ ଯେଉଁ ଗଣ୍ଡଗୋଳ ଆରମ୍ଭ ହୋଇଯିବ ତାକୁ କେହି ଅଟକେଇ ପାରିବେନି।
ମା ଆଉ ମାଇଁ ମୋତେ ଏବେ ଆଉ ରଖିବେନି, ଯାହା ପାଇବେ ଗାଳି ଦେଇଯିବେ।
ଦେଖି ଦେଖି ଦେଖି, ମୁଁ ବି ଦେଖେ କ'ଣ ହେଇଥିଲା। ହେ ଭଗବାନ, ମୋ ଝିଅ ବାହା ହେଇସାରିଲାଣି ହେଲେ ମୁଁ ଜାଣିନି। ମୋର ଗୋଟେ ବୋଲି ଝିଅ ବାହା ହେଇଗଲା ହେଲେ ମୁଁ ଜାଣିନି ମୁଁ କ'ଣ କରିବି। ଅବେ ମୋ ଝିଅ ବାହା ହେଇଗଲା, ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ବାବୁ, ମୋ ଝିଅ ବାହା ହେଇଗଲା, ମୁଁ କ'ଣ କରିବି? ଆସୁ, କ'ଣ କଲୁ? ହେ ଭଗବାନ, ହେ ଭଗବାନ।
ମମି, ମମି, ସବୁ କ'ଣ ହଉଛି? ପ୍ଲିଜ ମମି, ଟିକେ ଧୈର୍ଯ୍ୟ ଧର।
କହିଲା ନାହିଁ, ହେଲେ ଜ୍ୱାଇଁ ପୁଅ ତମେ ତ କହିପାରିଥାନ୍ତ।
ଖବରଦାର କହିଦଉଛି, ମୋ ପୁଅକୁ ଯଦି ଆଉ ଥରେ ଜ୍ୱାଇଁ ବୋଲି ଡାକିଛ।